ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ମର୍ଣ୍ଣିଂ ୱାକ୍ ଫିଲ୍ଡକୁ ଆସିଥିଲି। ଫିଲ୍ଡରେ ଖାଲି ପାଦରେ କାକରରେ, ଦୁବ ଘାସରେ କାକର ଲାଗିଛି, ସେଇ କାକରରେ ଚାଲୁଛି। ସବୁବେଳେ ଚେଷ୍ଟା କରୁଛି ଚାଲିବା ପାଇଁ, ଆଜି ରିଏଲି ଚାଲୁଛି, ଭଲ ବି ଲାଗୁଛି। କାକରରେ ଚାଲିଲେ ଦେହ ପାଇଁ ଭଲ, ସମସ୍ତେ କହନ୍ତି। ଇଏ ହେଉଛି ଫିଲ୍ଡ, ଭଲ ଫିଲ୍ଡ ରହିଛି, କ୍ରିକେଟ ଖେଳ ବି ହୁଏ, ପିଚ୍ ରହିଛି। ଏପଟେ ଗ୍ରାମ ପଞ୍ଚାୟତ, ଏପଟେ ସ୍କୁଲ ରହିଛି। କଣ ନବା? ଭାଇ, ଏଇଟା କେତେ ଅଛି କିଲୋ? ଏଇ ଛୋଟ, ହଁ, ଛୋଟ କେତେ? 200। ଏଟା କ'ଣ, କୋଉ ମାଛ? ଆନ୍ଧ୍ର ନା କ'ଣ? ହଁ, ଦେଶୀ ରୋହି। ଦିଅ, ଓଜନ କଲ ଗୋଟେ। ନା, ସେଇଟା ନବା ମିରକାଳି, ସେଇଟା ମିରକାଳି, ସେ ଛୋଟଟା ଗୋଟିକିଆ ହବ ତରକାରୀ।
900 ଗ୍ରାମ ସାର୍।
କେତେ ହବ? ବଡ଼? ହଁ, ବଡ଼ ଦଉନ, କାଟିକି ଦିଅ। ଅଧା କିଲୋ ନା? ହୁଁ, ହଁ, ଛୋଟିଆ ଦେଇଦିଅ। ନାଇଁ, ଏତେ ଛୋଟ। କେତେ ହେଲା?
ମୋର ଦିଅ।
ପୁରା ଫ୍ରେଶ ଅଛି।
ତିନି ପିସ୍ ନା କରିବ।
କୋଉ ମାଛ ଏଟା? Golden fish.
Golden fish ମାନେ ସେ ଯୋଉ ଆକ୍ୱାରିୟମ।
140।
ଏ ତେଲଗା ମାଛ ଅଛି ନା? ତେଲଙ୍ଗା ନା ଆନ୍ଧ୍ରା? ଏଇଟା ଦେଶୀ ବିଳାସ ନା?
ମୋଟା ପିସ୍ କରିବ।
ଏଇଟା କେତେ? ସିଲଭର କେତେ ଟଙ୍କା?
ସିଲଭର 140, 120, 650।
ବଡ଼ ପରିବାର, ସମସ୍ତେ ଖାଇବେ, ଗୋଟେ ନେଇଯିବ। ଆମର ଛୋଟିଆ ପରିବାର।
ଟିକେ ମୋଟା ପିସ୍ କରିବ, ଭଲ ଲାଗିବ।
ମୋଟା।
ଜାଲି କାଟିଦବ।
କାହିଁ କେତେ କହୁନୁ, କିଲେ ଦରକାର?
150।
ରବି ପାଖକୁ ଯାଏ ଜାଣିନାହାନ୍ତି। ମୁଁ ଚିହ୍ନିନି ଆପଣଙ୍କୁ, ଆପଣ ଚିହ୍ନି ପାରିଲାନି।
କେତେ ଟଙ୍କା ହେଲା ଆମର?
ଆପଣଙ୍କୁ 140।
କୋଉଟା?
ରୋହି ମାଛ ନେଇକି ଯାଉଛୁ ବର୍ତ୍ତମାନ। ଗାଡ଼ି ବାହାରିଲା ସକାଳୁ ସକାଳୁ ରେମୁଣା ଛକରୁ। ବର୍ତ୍ତମାନ ରୋହି ମାଛ ନେଇକି ଆମେ ଯାଉଛୁ। ଏଇଟା ହେଉଛି ରେମୁଣା ଗୋଲେଇ ବ୍ରିଜ, ବାଲେଶ୍ୱରର। ଏଇଠୁ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଜଗନ୍ନାଥ ମନ୍ଦିର, ଇମାମିର ଏଇ ଛକରୁ ସବୁ ଯିବାକୁ ରାସ୍ତା। ରୋଡ଼ ବହୁତ ଖରାପ ଅଛି। ୟା ଭିତରୁ ବାଲେଶ୍ୱର ମାର୍କେଟ ପ୍ରବେଶ। ମାର୍କେଟ ଭିତରକୁ ଯିବାକୁ ରାସ୍ତା ଏଇଟା। ହେଉଛି ସରସ୍ୱତୀପୁରରେ ରହୁଥିବା ଘରକୁ ରାସ୍ତା। ଗାଁ ରାସ୍ତା। ଗାଁ ରାସ୍ତା, ଟାଉନ ଭିତରେ ଗାଁର ମାହୋଲ। ଏଇ ଘର ଭିତରେ ରହୁଛୁ। କୁକୁଡ଼ାର ଶବ୍ଦ। ଗ୍ରିଲ। ଏଟା ହେଲା ଘର। ବଗିଚା ରହିଛି। ଆମ୍ବ ଗଛରେ ଆମ୍ବ ବହୁତ ହେଇଛି। ଏଇ ଗଛରେ ଟିକେ କମ୍ ଅଛି, ତଥାପି ବହୁତ ହେଇଛି ଆମ୍ବ। ପିଜୁଳି ଗଛ।
କବାଟ ଖୋଲୋ, ଚାବି ତମ ପାଖରେ। ମାଛ କେତେବେଳେ ହବ? ମାଛ ଏବେ ଆସିଲା। ଲାଇଟଟା ଟିକେ ମାର। ମାଛ ରହିଲା। ଦେଶୀ ମାଛ ଫ୍ରାଏ। ଇଏ ରହିଲା ରାତି ପାଇଁ ତରକାରୀ ହବ। ପଖାଳ ରେଡ଼ି ହେଇଯାଇଛି, ତା ସାଙ୍ଗେ ଭଜା ବି ଅଛି। ପିଆଜ ଟମାଟୋ ଫ୍ରାଏ, ମାଛ ଭଜା ରେଡ଼ି ପଖାଳ ସାଙ୍ଗକୁ। ଦେଖାଯାଉ କ'ଣ ହେଉଛି ଟେଷ୍ଟ।